ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ସହିତ କଲରାର ଶାଗର ରେସିପି ସେୟାର କରିବି। କଲରା ଆଉ କଲରା ଶାଗ ବହୁତ ଲୋକଙ୍କୁ ପସନ୍ଦ ନଥାଏ, ତଥାପି କଲରା ଶାଗକୁ ଏମିତି କରିକି ଖାଇଲେ ବହୁତ ଭଲ ଲାଗିଥାଏ। ପର୍ସନାଲି ମୁଁ ମୋ ଏକ୍ସପିରିଏନ୍ସ କହୁଛି, ବହୁତ ଭଲ ଲାଗିଥାଏ। ଆଉ ଏଇ ଶାଗଟି ହେଲ୍ଥ ପାଇଁ ବି ବହୁତ ହିଁ ଭଲ ହେଇଥାଏ। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଲରାର ଶାଗ ବନାଇବା ପାଇଁ ମୁଁ ଏଠି କିଛି କଲରା ପତ୍ରକୁ ଏମିତି କାଟି ନେଇଯାଇଛି ଆଉ ତା ସହିତ ଛୋଟ ଛୋଟ କରିକି ଗୋଟେ ଆଳୁ ଆଉ ଅଳ୍ପ ଟିକେ ବୋଇତାଳୁକୁ ଏମିତି କାଟିକି ପାଣିରେ ଭିଜେଇକି ରଖି ନେଇଯାଇଛି। ଏବେ ମୁଁ ଏଇଠି ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ରଖିଛି ଆଉ କଡ଼େଇ ଗରମ ହେଲା ପରେ ମୁଁ ସେଇଠି 2 ଚାମଚର ତେଲ ଦେଇଦେଉଛି। ତେଲ ପୁରାପୁରି ଗରମ ହେଇସାରିଲା ପରେ ମୁଁ ଏଇଠି ଗୋଟେ ପିଞ୍ଚର ଜିରା ଆଉ ଫାଳେ ଲଙ୍କାକୁ ଦେଇଦେଉଛି। ଲଙ୍କା ଆଉ ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି ରସୁଣର ଛେଚାକୁ ଆଡ଼୍ କରୁଛି ଆଉ ରସୁଣର ଛେଚାକୁ ହାଲକା କିଛି ଟାଇମ୍ ପାଇଁ ମୁଁ ଭାଜି ନେଇଯାଉଛି। ତ ଦେଖନ୍ତୁ, ଏଠି ରସୁଣର ଛେଚା ଭାଜି ହେଇଗଲା ପରେ ମୁଁ ଆଳୁ ଆଉ ବୋଇତାଳୁକୁ ପକାଇ ନେଇଗଲି। ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ମୁଁ କେବଳ ଆଳୁ ଆଉ ବୋଇତାଳୁକୁ ଦେଖିକି ଲୁଣ ଦେଉଛି, ପରେ ଆଉ ଥରେ ଶାଗକୁ ଦେଖିକି ଲୁଣ ଦେବି। ତ ୟାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି ଏବେ। ତ ଇଏ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଶାଗକୁ ପକାଇବି। ତ ଏଠି ଦେଖନ୍ତୁ, ଆମର ଆଳୁ ଆଉ ବୋଇତାଳୁ ଭଲ ଭାବରେ ସିଝି ବି ଗଲାଣି। ତ ଏଇଟା ଆମର ହେଇଗଲାଣି। ଏବେ ଆମେ ଶାଗକୁ ପକାଇ ନେବା। ତ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଏଇଟା ସିଝି ଯାଇଛି ଆଉ ମୁଁ ଏଠି ଶାଗକୁ ଏବେ ପକାଇ ନେଇଯାଉଛି। ଏବେ ଶାଗକୁ ଦେଖିକି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ଶାଗକୁ ପରିବା ସହିତ ଭଲ ଭାବରେ ମିକ୍ସ କରିନେବା। ବହୁତ ଜଣଙ୍କୁ କଲରାର ପତ୍ର ହେଉ କିମ୍ବା କଲରା ହେଉ, ଏ ପିତା ଜିନିଷ ବିଲକୁଲ ବି ପସନ୍ଦ ନଥାଏ, କିନ୍ତୁ ଏଇଟା ଦେହ ପାଇଁ ବହୁତ ହିଁ ଭଲ ଥାଏ। ଆଉ କଲରା ପତ୍ରର ଶାଗକୁ ଏମିତି କଲେ ବହୁତ ହିଁ ଟେଷ୍ଟି ଲାଗେ। ପର୍ସନାଲି ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଏଇଟା ବହୁତ ହିଁ ଭଲ ଲାଗେ ମୋତେ। ତ ଆଶା କରୁଛି ଆପଣମାନଙ୍କୁ ବି ଏମିତି କଲେ ଭଲ ଲାଗିବ। ତ ଆପଣମାନେ ବି ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ଏଠି ଶାଗର ପରିମାଣ ବି କେତେ କମିଯାଇଛି ଆଉ ଆମ ଶାଗ ବି ପୁରା ଭଲ ଭାବରେ ହେଇ ଆସିଲାଣି ଏବେ। ଦେଖନ୍ତୁ, ଏଠି 4-5 ମିନିଟ୍ ମୁଁ ତାକୁ ଭଲ ଭାବରେ କୁକ୍ କରିଛି ଆଉ ଏଇଟା ଆମର ପୁରାପୁରି ଭଲ ଭାବରେ ହେଇ ବି ଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବି ଆଉ ୟାକୁ ବାହାର କରିନେବି। ଏ ଶାଗକୁ ଆପଣ ପଖାଳ ହେଉ କିମ୍ବା ଗରମ ଭାତ ହେଉ, ଯେକୌଣସିଥିରେ ଆପଣ ଖାଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଶାଗକୁ ଓହ୍ଲେଇ ନେଇଛି ଆଉ ଆମ ଶାଗ ବି ପୁରା କେତେ ସୁନ୍ଦର ସେ ହେଇଯାଇଛି। ଆପଣ ୟାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।